ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ଭକ୍ତି ଆଦିତ୍ୟ ଚ୍ୟାନେଲର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏକ ସୁନ୍ଦର କଥାବସ୍ତୁ ଆମେ ଆପଣମାନଙ୍କ ପାଇଁ ରଖିଛୁ ଯେ ବାବା ତାଙ୍କର 11 ବଚନ ତ କହିଥିଲେ, ଆପଣମାନେ ଜାଣିଥିବେ। 11 ବଚନରୁ ଅଷ୍ଟମ ବଚନର କଥା ଅତ୍ୟନ୍ତ ଉଚ୍ଚକୋଟୀର। କ'ଣ ନା, ତୁମେ ଚାହିଁଲେ ମୁଁ ଚାହିଁବି, ତୁମେ ଡାକିଲେ ମୁଁ ଆସିବି। ତ ଅର୍ଥ କ'ଣ? ଏକ ଅତ୍ୟନ୍ତ ସୁନ୍ଦର ଅର୍ଥ ଆମେ ରଖିଛୁ। କ'ଣ ଯେ ବାବା ସବୁବେଳେ ଗୋଟେ କଥା କହିଛନ୍ତି ଯେ ତୁମର ମୋ ପ୍ରତି ଶ୍ରଦ୍ଧା କେତେ, ତୁମେ ମୋତେ କେତେ ଭଲ ପାଉଛ, ତୁମେ ମୋତେ କିଭଳି ଭାବରେ ଡାକୁଛ, ତୁମେ ମୋ ସହିତ କ'ଣ ସମ୍ପର୍କ ରଖିଛ, କେମିତି ଜାଣିବୁ ନା? ଆପଣ ଜାଣିଥିବେ, ମନେ କରନ୍ତୁ ଆପଣଙ୍କର ଜଣେ ସମ୍ପର୍କୀୟ ଅଛନ୍ତି, ଆପଣ ତାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଖୋଜିଲେ ନାହିଁ, କିନ୍ତୁ ହଠାତ୍ ଆପଣ ଅସୁବିଧାରେ ପଡ଼ିଲେ, ଆପଣଙ୍କୁ ପଇସା ଦରକାର ପଡ଼ିଲା, ତାଙ୍କ ଦ୍ୱାରସ୍ଥ ହେଲେ, 5 ବର୍ଷ ପରେ ତାଙ୍କ ଘର ପାଖକୁ ଗଲେ, କହିଲେ ଭାଇନା ମୁଁ ଅସୁବିଧାରେ ପଡ଼ିଛି, ମୋତେ କିଛି ସାହାଯ୍ୟ କର। ସିଏ କେବେ ବି ଆପଣଙ୍କୁ ସାହାଯ୍ୟ କରିବ ନାହିଁ। ଯଦି ଆପଣ ପ୍ରତ୍ୟେକ ଦିନ ତାଙ୍କ ସହିତ ସମ୍ପର୍କ ରଖିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆପଣ ତାଙ୍କ ଦ୍ୱାରସ୍ଥ ହେଲେ ସେ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଆପଣ ଯଦି ଆପଣଙ୍କ ତରଫରୁ କରୁନାହାନ୍ତି, ତ ଆପଣଙ୍କୁ କେବେ କୌଣସି ଜିନିଷ ମିଳିବ ନାହିଁ। ତ ସାଇଙ୍କର କହିବା କଥା, ତୁମେ ଯଦି ମୋ ଉପରେ ବିଶ୍ୱାସ ରଖିବ ତ ମୁଁ ନିଶ୍ଚିତ ତୁମ ଉପରେ ବିଶ୍ୱାସ ରଖିବି। ତୁମେ ମୋ ଆଡ଼କୁ 2 ପାଦ ଆସିଲେ ମୁଁ ତୁମ ଆଡ଼କୁ 10 ପାଦ ଯିବି। ତୁମେ ଆଗେ ମୋତେ ଚାହଁ, ତାପରେ ମୁଁ ତୁମକୁ ଚାହିଁବି। ତୁମେ ଯଦି ମୋତେ ଭଲ ପାଉନ, ତାହେଲେ ମୁଁ ତୁମକୁ କିଭଳି ଭାବରେ ଭଲ ପାଇବି? ତେଣୁ ତୁମେ ଚାହିଁଲେ ମୁଁ ଚାହିଁବି। ବାବା ତାଙ୍କର 11 ବଚନର ଅଷ୍ଟମ କଥାଟି ଏତେ ପାୱାରଫୁଲ୍ କଥା କହିଛନ୍ତି, ଯେଉଁ କଥା ସମସ୍ତ ସାଇ ଭକ୍ତ ଜାଣିବା ଦରକାର, ସବୁ ସାଇ ପ୍ରେମୀ ଜାଣିବା ଦରକାର, ମା' ମାନେ ଭଉଣୀ ଜାଣିବା ଦରକାର। ଆପଣ ବାବାଙ୍କୁ ଖାଲି ମନ୍ଦିରରେ ପୂଜା କଲେ ହେବ ନାହିଁ, ବାବାଙ୍କ ଆଡ଼କୁ ଚାହିଁବାକୁ ପଡ଼ିବ। କିଭଳି ଭାବରେ ଯେ ବାବାଙ୍କର ପ୍ରତ୍ୟେକ କଥାକୁ ବୁଝିବାକୁ ପଡ଼ିବ, ବାବାଙ୍କ ଲୀଳା ଶ୍ରବଣ କରିବାକୁ ପଡ଼ିବ, ବାବାଙ୍କର ସାଇ ସଚରିତକୁ ଘରେ ପଢ଼ିବାକୁ ପଡ଼ିବ, ସ୍ତବନ ମଞ୍ଜରୀ ପଢ଼ିବାକୁ ପଡ଼ିବ, ନିଜ ଭିତରକୁ ସାଇଙ୍କର କଥାକୁ ନେବାକୁ ପଡ଼ିବ, ଆପଣ ବାବାଙ୍କର ନାମ ଟିକେ ନେବାକୁ ପଡ଼ିବ। ସବୁବେଳେ ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଓମ୍ ସାଇ ନମୋ ନମୋ, ଶ୍ରୀ ସାଇ ନମୋ ନମୋ, ଜୟ ଜୟ ସାଇ ନାମକୁ ବାରମ୍ବାର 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 ଜପ କରିବାକୁ ପଡ଼ିବ। ଆପଣ ଜପ କଲା ପରେ ଏ ଦୁଃଖ ଦେଖିବେ ଆ ଭିତରୁ ଜଳିକି ଭସ୍ମ ହେଇଯିବ। ଏ ଶରୀର ଭିତରେ ଦୁଃଖ ଅଛି, ଏ ଦୁଃଖ ନଷ୍ଟ ହେବ। ଏ ଶରୀର ଭିତରେ ଖରାପ ଆତ୍ମାର ପ୍ରବେଶ ଅଛି, ଇଏ ବି ନଷ୍ଟ ହେଇଯିବ। ଆପଣଙ୍କ ଶରୀର ଭିତରେ ସମସ୍ତ ଜିନିଷ ନଷ୍ଟ ହେବ। ଆପଣ ଖାଲି ଜପ କରନ୍ତୁ ଓମ୍ ସାଇ ନମୋ ନମୋ, ଶ୍ରୀ ସାଇ ନମୋ ନମୋ, ଜୟ ଜୟ ସାଇ ନମୋ ନମୋ। ତାମାନେ ବାବାଙ୍କ ଆଡ଼କୁ ଚାହିଁଲେ। ଆମେ ଯଦି ବାବାଙ୍କ ନାଁକୁ ଡାକିବା ନାହିଁ, ବାବା ଆପଣ ଆମ ନାଁକୁ ଡାକିବେ ନାହିଁ। ମନେ କରନ୍ତୁ ଆପଣ ଭିଡ଼ ଭିତରେ ଆମେ 4 ଜଣ ଲୋକ ଅଛନ୍ତି, ଆପଣଙ୍କ ନାଁ ହେଉଛି ରାମ। ଯଦି ମୁଁ ରାମ ବୋଲି ଡାକିବି, ସେଠି ଜଣଙ୍କ ଭିତରୁ କିଏ ନା କିଏ ବୁଲିକି ଅନେଇ ବସି ହେଉଛି ରାମ। ତେଣୁ ଆମେ ଯେତେବେଳେ ସାଇ ବୋଲି ଡାକିବା, ନିଶ୍ଚିତ ଭାବରେ ଭିଡ଼ ଭିତରେ ବହୁତ ଭଗବାନ ଅଛନ୍ତି, ସେ ସାଇ ନିଶ୍ଚିତ ଭାବରେ ଆମ ଆଡ଼କୁ ଅନେଇବେ। ଆଉ ସାଇ ଯାହା ଆଡ଼କୁ ଅନେଇବେ ତାର ମଙ୍ଗଳ ହେବ। ତେଣୁ ତୁମେ ଚାହିଁଲେ ମୁଁ ଚାହିଁବି, ଏ କଥା ଯେଉଁ ବାବା କହିଥିଲେ ଯେ ସମ୍ପୂର୍ଣ୍ଣ ଆଜି ମଧ୍ୟ ସତ ପ୍ରମାଣିତ ହେଇଛନ୍ତି। ଯେଉଁମାନେ ସାଇଙ୍କ ଆଡ଼କୁ ଚାହିଁଛନ୍ତି, ଆଜି ସମସ୍ତଙ୍କର ପରିବାରର ମଙ୍ଗଳ ହେଇଛି, ଆଜି ସମସ୍ତଙ୍କର ପରିବାରରେ ଧନଧାନ୍ୟ ବଢ଼ିଛି, ଆଜି ସମସ୍ତଙ୍କ ରୋଗ ବ୍ୟାଧି କମିଛି। ତେଣୁ ଇଏ ପ୍ରମାଣିତ। ତେଣୁ ତୁମେ ଚାହିଁଲେ ମୁଁ ଚାହିଁବି, ବାବା ଯେଉଁ କଥା କହିଥିଲେ ବାବା ତାକୁ ପ୍ରମାଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ମୋର ସମସ୍ତ ସାଇ ଭକ୍ତମାନଙ୍କୁ ଏହି ଅଧ୍ୟାୟଟି ଦେଖିବେ ଏବଂ ଅନ୍ୟମାନଙ୍କୁ ଦେଖିବା ପାଇଁ ସାଇ ପ୍ରସାଦ ସ୍ୱରୂପ ନିଶ୍ଚିତ ଭାବରେ ସେୟାର କରିବେ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ। ବାବା ଆପଣଙ୍କର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ ହେଉ। ଓମ୍ ଶ୍ରୀ ସାଇନାଥାୟ ନମ।